ଭାରତ ସରକାରଙ୍କ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
वंदे।
ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଅନିଲ ଜୈନ ମହୋଦୟ ବି ଆମ ସହିତ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ମୁଁ ଅନୁରୋଧ କରୁଛି ପୂର୍ବତନ ମନ୍ତ୍ରୀ, ଜିଲ୍ଲାର ସଭାପତି କଳାହାଣ୍ଡି ଜିଲ୍ଲାର ଶ୍ରୀ ପ୍ରଦୀପ ନାୟକଙ୍କୁ ସେ ସ୍ୱାଗତ ସମ୍ବର୍ଦ୍ଧନା କରିବେ।
बोलो भारत माता की। बीजेपी जिंदाबाद, बीजेपी जिंदाबाद, अमित शाह जी जिंदाबाद।
का विकास हुआ है क्या? जरा जोर से पूछिए, हुआ है क्या?
ଭବାନୀପାଟଣାରେ ବିଜେଡି ସରକାର ଉପରେ ବର୍ଷିଲେ ଶାହା, ମୋଦିଙ୍କ ବିଜୟ ରଥରେ ସାମିଲ ହେବାକୁ ଦେଲେ ଆହ୍ବାନ।
आज भी ओडिशा के अंदर 50 लाख लोग कच्चे घर में रह रहे हैं। नवीन बाबू, वो 50 लाख लोग आपसे जवाब पूछ रहे हैं, क्या किया 18 साल में? उनको घर क्यों नहीं मिला? उनको बिजली क्यों नहीं मिली? उनको शुद्ध पीने का पानी क्यों नहीं मिला? अरे आपको न पहुंचाना हो न पहुंचाइए, 2022 के पहले नरेंद्र मोदी जी ने तय किया है ओडिशा के हर परिवार को पक्का घर भारत सरकार अपने पैसों से पहुंचा देगी।
ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ଅମିତ ଶାହା ଆଜି କଳାହାଣ୍ଡିର ଭବାନୀପାଟଣାରେ ଏକ ସାଧାରଣ ସଭାରେ ଓଡ଼ିଶାର ବିକାଶକୁ ନେଇ ରାଜ୍ୟ ସରକାରଙ୍କ ଆଗରେ ପ୍ରଶ୍ନର ପାହାଡ଼ ଛିଡ଼ା କରିଛନ୍ତି। ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
प्रधानमंत्री सड़क योजना का पैसा खर्च नहीं होता है।
18 ବର୍ଷ ଧରି ନବୀନ ସରକାର ଓଡ଼ିଶାକୁ ଶାସନ କରୁଥିଲେ ସୁଦ୍ଧା ବିକାଶର ଚିହ୍ନ ବର୍ଣ୍ଣ ନଥିବା କହିଛନ୍ତି ଅମିତ ଶାହା।
क्षमता मित्रों, 12,000 गांव ऐसे हैं जहां सड़कें नहीं, सड़कों से जुड़े नहीं हैं। 12,442 गांव प्रधानमंत्री सड़क योजना, ग्राम सड़क योजना का पैसा खर्च नहीं होता है। मुझे मालूम है आप में खर्च करने की क्षमता भी नहीं है, विकास करने की भी क्षमता नहीं है। नवीन बाबू, ये 12,000 गांवों को अगर आप रास्तों से जोड़ नहीं सकते, जगह खाली कर दो। भाजपा का मुख्यमंत्री आकर ये 12,000 गांवों को 2 साल के अंदर रोड से जोड़ देगा। मित्रों, ये कैमरा वाले जरा थोड़े सेट कर कर बैठ जाए, मैं तो यहीं रहने वाला हूं भैया, पीछे जरा सभी लोगों के साथ देखना हो जाएगा। सेट कर कर बैठ जाइए प्लीज। कैमरा के मित्रों को मेरा निवेदन है, सेटिंग कर कर बैठ जाइए जरा। मित्रों, 8,40,000 बच्चे केंद्र के पोषण देने के पैसे भेजने के बावजूद कुपोषण के शिकार है। इसका जवाब
ଓଡ଼ିଆ ଭାଷା ଓ ଓଡ଼ିଶା ଲୋକଙ୍କ ସମସ୍ୟା ବୁଝିପାରୁଥିବା ଶାସକ ଓଡ଼ିଶାକୁ ଆବଶ୍ୟକ। ଓଡ଼ିଶାରେ ସବୁକିଛି ଅଛି, କିନ୍ତୁ ଜଣେ ଭଲ ଶାସକ ଆବଶ୍ୟକ। ଯାହା ନବୀନ ସରକାର କରିପାରି ନାହିଁ ତାହା ବିଜେପି ସରକାର ଆସିଲେ କରିବ ବୋଲି କହିଛନ୍ତି ବିଜେପି ଅଧ୍ୟକ୍ଷ। ଭବାନୀପାଟଣା ସଭାରେ ଅମିତ ଯୋଗଦେଇ ଅପାରଗ ନବୀନ ସରକାରକୁ ଉପାଡ଼ି ଫିଙ୍ଗିଦେବାକୁ କର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି। ଏହାଛଡ଼ା 41 ଡିଗ୍ରୀ ଖରାରେ ଏତେ ସଂଖ୍ୟକ ଭିଡ଼ ଦେଖି ଓଡ଼ିଶାରେ ଆଗାମୀ ସରକାର ବିଜେପି ସରକାର ହେବ ବୋଲି କହିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଏହା ସହ ନବୀନ ଦୀର୍ଘ 18 ବର୍ଷ ମଧ୍ୟରେ ଯାହା କରିନାହାନ୍ତି ତାହାକୁ ବିଜେପି ସରକାର ଆସିଲେ ପୂରଣ କରିବ। ଏଭଳି କିଛି ରଙ୍ଗୀନ ସ୍ୱପ୍ନ ଦେଖାଇଛନ୍ତି ବିଜେପି ଅଧ୍ୟକ୍ଷ। ଏବେ ପୁରା ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗାଁ ଗାଁରେ ଯେଉଁ ବିକାଶର ରଥ ଦୌଡୁଛି, ସେଥିରେ ଓଡ଼ିଶାକୁ ସାମିଲ କରିବାକୁ କର୍ମୀଙ୍କ ଆହ୍ୱାନ ଦେଇଛନ୍ତି ଅମିତ ଶାହା।
पीने का पानी
ଓଡ଼ିଶାରେ 18 ବର୍ଷ ଧରି ନବୀନ ସରକାର ଥିବା ସତ୍ତ୍ୱେ ମଧ୍ୟ ବିକାଶ ହୋଇପାରିନାହିଁ। ବିଦ୍ୟୁତ, ପାନୀୟ ଜଳ ଓ ସଡ଼କ ଭଳି ସୁବିଧାରୁ ଆଜି ବି ଓଡ଼ିଶାର ଅଧିକାଂଶ ଲୋକ ବଞ୍ଚିତ।
सरकार अपने
ତେଣୁ ନବୀନ ସରକାର ଏ ସୁବିଧା ପୂରଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ମୋଦି ସରକାର ଏଥିପାଇଁ ଅଣ୍ଟା ଭିଡ଼ି ସାରିଲେଣି। ଏହାଛଡ଼ା ଦେଶର 100 ବିଶ୍ୱବିଦ୍ୟାଳୟ ମଧ୍ୟରେ ରାଜ୍ୟର ଗୋଟିଏ ବି ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ନ ପାଇବା ନବୀନ ସରକାରଙ୍କ ବିଫଳତାକୁ ଦର୍ଶାଉଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏପରିକି କେନ୍ଦ୍ର ସରକାର ରାଜ୍ୟର ବିକାଶ ପାଇଁ ଯେତିକି ଟଙ୍କା ଦେଉଛନ୍ତି ତାହାକୁ ଠିକ୍ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର।
ଏଭଳି ଅନେକ ପ୍ରସଙ୍ଗରେ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ ଅମିତ। କେବଳ ବିଜେଡି ନୁହେଁ, କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି ଅମିତ ଶାହା। SC/ST act ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଦେଖାଦେଇଥିବା ହିଂସା ପାଇଁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳକୁ ଦାୟୀ କରିଛନ୍ତି ଅମିତ। ଆରକ୍ଷଣ ନେଇ ବିଜେପି ବିରୋଧରେ ଯେଉଁ ଗୁଜବ ସୃଷ୍ଟି କରାଯାଉଛି ତାହା ଉପରେ ଅମିତ କହିଛନ୍ତି, ବିଜେପି ଆରକ୍ଷଣ ହଟାଇବ ନାହିଁ କି କାହାକୁ ଆରକ୍ଷଣ ହଟାଇବାକୁ ଦେବନି। ଏହାଛଡ଼ା ଯେଉଁଭଳି ଭାବେ ମୋଦିଙ୍କ ନେତୃତ୍ୱରେ ବିକାଶର ରଥ ମାଡ଼ି ଚାଲିଛି, ସେଥିରେ ଓଡ଼ିଶାକୁ ସାମିଲ କରିବାକୁ ଅମିତ କର୍ମୀଙ୍କୁ କହିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାର ପ୍ରତି ଗାଁରେ ଶୁଦ୍ଧ ପାଣି, 24 ଘଣ୍ଟିଆ ବିଜୁଳି ଓ ପକ୍କା ଘର ଯୋଗାଇ ଦେବାକୁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଜେପି ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।